ତଳକୁ ନେଇ ଆ, ତଳକୁ।
ତଳକୁ ନେଇଯିବି, ସବୁ ଉଡ଼ିବ।
ଉଡ଼ିବ କାଇଁ?
ଭାଙ୍ଗି ଯାଇଛି।
ହଁ।
ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି। ଝିଅ ବଞ୍ଚିଲା। ଓ no no no, ଉଠିଲା ଉଠିଲା ଉଠିଲା।
ଗୁଡ୍ ମର୍ଣ୍ଣିଂ କହିବି, ଆଜି ତ କହିନି ଗୁଡ୍ ଆଫ୍ଟରନୁନ୍। କାଜୁ ନାଇଁ, ଫ୍ରାଏ ନାଇଁ, କରିବାକୁ ପଡ଼ିବ। କଞ୍ଚା ଅଛି, କଞ୍ଚା ଅଛି।
ଲୁଣ ପକେଇକିରି, ଘିଅ ପକେଇ, ଡାଲଡା ଘିଅ ପକେଇ।
ଡାଲଡା ଘିଅ ପକେଇ କରିବି।
ଛୁଙ୍କ ମାରି ଏଇଠି ମୁଁ କଣ୍ଟ୍ରୋଲ କରୁଥିଲି ସେଇ।
ମୋର କହୁଛି ଭିଡ଼ିଓ କାହିଁକି କରୁଛ, ଏଥିରୁ କ'ଣ ମିଳୁଛି? ହେଇଗଲା, ସବୁ ଶୁଖିଗଲା। ଖାଲି ବର୍ଷା ପକେଇବା ଆଗରୁ ନେବା ଦରକାର ଅଛି। ଆଉ ପାଞ୍ଚଟା ଆଉ ଗୋଟେ ଅଛି ନା କ'ଣ?
କାଇଁ ମ୍ୟାମ୍, ପାଞ୍ଚଟା ତ ମୁଁ କାଟିଛି, ଆଉ କୋଉଠି ଅଛି?
ନାଇଁ, ଆଉ ଗୋଟେ ଛଅଟା ଆଣିଥିଲା ନା, ପାଞ୍ଚଟା ନୁହେଁ।
ଗୋଟେ, ଯୋଡ଼େ।
ଛଅଟା କାଟିଥିବ ତମେ। ମୁଁ ବା ଛଅଟା ଦେଖିଲି, ଏବେ ଦେଖିକି ଗଲି, ଗଣି ଗଲି।
ଚାରିଟା, ଆଉ ଗୋଟେ ହେରି କାଟି ଦେଇଛି, ପାଞ୍ଚଟା। ଆଉ କୁଆଡୁ ଗଲା ଛଅଟା?
ଛଅଟା ତମେ କାଟି ଦେଇଛ, ତମେ ଜାଣିପାରିଲ?
ନାଇଁ, ତାର
କାଲି ହେଇଥିଲା ଦହି।
କହିଲେ ଟେଷ୍ଟି ହେଇଥିଲା ବୋଲି।
ହଁ, ପଚାରିଲେ ଦହି କ'ଣ ହେଇଥିଲା, ଭଲ ଭଲ ହେଇଥିଲା କହିବାର କଣ? ଇଏ ହେଉଛି ସାଧା ଘାଣ୍ଟ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। କୋଉଦିନ ମାରିବି ଟିକେ କାନକୁ ଦେଖଉନୁ। ବାଲା ଲଗେଇଛ ଦି ଜଣ ଯାକ ନୁହଁ? ହଉ, ସେ କୁକୁରର କିଛି ଖୋଜ ଖବର ଏପର୍ଯ୍ୟନ୍ତ ମିଳିନି। ସକାଳେ ଭାଉଜଙ୍କୁ ଫୋନ୍ କରିଥିଲି, ଆସିଲେ ସେ ଏପର୍ଯ୍ୟନ୍ତ ଆସିନି। ସେ ଯେଉଁ କୁଆଡ଼େ ଡେଙ୍ଗି ଯାଇଛି ଯାଇଛି, ଏପର୍ଯ୍ୟନ୍ତ ସେ ତା ଜାଗାକୁ ଫେରିନି। ମାନେ ସେ ସେଇଠି ରହୁଥିଲା ନା, ଏଠିକି ଆସିନି ଏପର୍ଯ୍ୟନ୍ତ। ମୁଁ କହିଲି ଆସିଲେ ହଉ। ଜାଗାକୁ ତ ଫେରିନି, ଫେରିଲେ କ'ଣ ତାକୁ ଫୋନ୍ କରିବି। ଆସିକି ହେଇଗଲାଣି 3 ଦିନ ହେଇଗଲା, ଆଜି 3 ଦିନ ହେଇଯିବ। ଡବା ପୁରେଇକି ବୁଲୁଛି ମୁହଁରେ। ଆଉ ସେମାନେ କହିଥିଲେ ଆସିଲେ ଫୋନ୍ କରିବେ, ନ ଆସିଲେ ସେମାନେ ବି କେଉଁଠି ଖୋଜିବେ? ଭାଉଜଙ୍କୁ ସକାଳେ ଫୋନ୍ କରିଥିଲି, କହିଥିଲି ଜଣେଇବେ ବୋଲି, ଆସିଲେ ଦେଖିଲେ। ସିଏ କହିଲେ ନାଇଁ, ମୁଁ କାଲି ତାକୁ ଦେଖିବାକୁ ପାଉନି, ରାତିରେ ବି ଆସିନି, ଆଉ ଦେଖିନାହାନ୍ତି। କହିଲେ ମୁଁ ଦେଖିକି ଜଣାଉଛି, ଆଉ ଫୋନ୍ କରିନାହାନ୍ତି ଏପର୍ଯ୍ୟନ୍ତ। ଯାଉଛି ଯାଉଛି, ବାଡ଼ି ନେଇ ଯାଉଛି। ସାଧା ଘାଣ୍ଟରେ ଯାହା ଯାହା ଦରକାର ସବୁ ପକେଇଦିଅ।
ଆମର ଘାଣ୍ଟ ତରକାରୀ ସବୁବେଳେ ହଉଛି।
ସବୁବେଳେ ହେଉଛି, ତାହେଲେ କରିଦେବ।
ସବୁ ତ ମିଶେଇକି ମଟର, ଗୁଜା ବୁଟ, ନହେଲେ ସୋଲା ବୁଟ, ସେ ବାଇଗଣ, ଆଳୁ, ଆମର ସବୁ।
ସେରା ତ ନାହିଁ। ଆମର ଆଜି କ'ଣ ହବ? ସାଧା ଘାଣ୍ଟ ହବ, ଦହି ଛୁଙ୍କ ହବ ଆଉ କୋବି ଭଜା ହବ। ପୁରା କୁନି କୁନି କୋବି।
ଦେଖେଇ ଦିଅ।
ଦେଖାଉଛି ବା, ପୁରା କୁନି କୁନି। ଇଏ ଦେଖାହେଉଛି, ଏ କ୍ୟାମେରାରେ ବଡ଼ ଦେଖାହେଉଛି, କିନ୍ତୁ ଆହୁରି ଛୋଟ ଛୋଟ। ଇଏଟା ପୁରା ଛୋଟିଆ ଛୋଟିଆ। ଏ ବଡ଼ ବଡ଼ କୋବି ଯେଉଁ କଟା ହଉ ଡାଲମା ଫାଲମା, ଏକୁ ଦୁଇ ଖଣ୍ଡ କରାହେଉଛି ସେଇଭଳିଆ। ଏଇଭଳିଆ ଛଅଟାକୁ ଛଅଟା ଅଛି ଏଥିରେ, ଆଉ ତିନିଟା ଅଛି।
ଛଅଟାକୁ 100 ଟଙ୍କା।
120। ହଁ, ଏଇ ଯେଉଁ ଭାଜିଦେବ ତ, ଭାଜିଲେ ସମସ୍ତେ ପାଇବ କି ନାହିଁ କେଜାଣି। ଯେଡ଼ିକି ଯେଡ଼ିକି ହେଇଛି। କଖାରୁ ଥିଲା ପରା?
ନାଇଁ, ତାହିଁରେ ପକେଇଦେଲି କଖାରୁ ଟିକେ ଥିଲା।
ଟିକେ ଆଉ ସନ୍ତୁଳାରେ ପକେଇ ଦେଇଛ କି? ଆଉ କଖାରୁ ଆଣିନି କି ସେ? କଖାରୁ ପାଇଁ କହିଥିଲୁ ଟି? ତାମାନେ ସେଇ କଖାରୁ ଆଣିନାହାନ୍ତି ନା କ'ଣ? ଦେଖିଲ, ତା ଭିତରେ ରଖିଛନ୍ତି କ'ଣ? ତା ଭିତରେ କୁହାଯିବ ନା, ଆଣିଥିବ ତ।
ନାଇଁ ନା, ଭଣ୍ଡା ପକେଇବାନି।
ନାଇଁ, ଭଣ୍ଡା ପକେଇଲେ ଭଲ ଲାଗିବ। ଭଣ୍ଡା ସନ୍ତୁଳାରେ ଭଲ ଲାଗିବ, ଏଥିରେ ଭଲ ଲାଗିବ। କଖାରୁ ନହେଲେ ଆଣିବେ ଯାଇକି ଆଉ।
କଖାରୁ ଆଣିବାକୁ ପଡ଼ିବ।
ଯାଆନ୍ତୁ ଦେଖିବା ଏଥିରେ କ'ଣ କିଣିଥିଲେ ତ ସେ ଯେତେ ଆଣିବେ ଆଉ।
ଗଡ଼ିଟି କଦଳୀ ପକେଇଦେଲି ହେଲା, ଗଡ଼ିଟି ରଖିଦେଇଛି। ସବୁ ଯାକ ଟିକେ ଟିକେ ପକେଇବା।
ସବୁ କାଟି ସାରା ଯଦି କମ୍ ଲାଗିଲା ଆଉ ଟିକେ ଟିକେ ପକେଇବ ଆଉ କଣ। ଖାଇବା ଦେଇଦେ, ଖାଇବା ପାଇଁ ବାଢ଼ି ଏବେ ହେଇଯାଇଛି। କ'ଣ ଅଣ୍ଡା ସନ୍ତୁଳା, ସନ୍ତୁଳା ଆଉ ଆଳୁ ପରଟା ଆଉ। ଏଥିରେ।
ସନ୍ତୁଳାରେ ପଡ଼ିଛି ପଣସ ମଞ୍ଜି। ସେ ଘଣ୍ଟା ତରକାରୀ ପକେଇବ ତମ ଅଛି ପଣସ ମଞ୍ଜି। ଖାଇବା ବାଢ଼ିବ। ହେଇଗଲା ରେଡି। ନେଇକି ଗୋଟେ ଗୋଟେ ଦେଇଦିଏ ଆଉ।
ସେ ଯୋଉ ମସୁର ଡାଲି ପକେଇବ।
ପକେଇବ ନା ପକେଇବନି?
ମୁଁ ସେଟା ପକେଇବା ଜାଣିନି।
ହରଡ଼ ଡାଲି ପକେଇବ?
ହଁ।
ହରଡ଼ ଡାଲି ପକେଇବ।
ହରଡ଼ ଡାଲି ଆଣିକି ପରା ନାହିଁ।
ହଁ, ସିଏ ଡବାରେ ମାଉସୀ କ'ଣ ଜରିରେ ଅଛି ଟିକେ ଡାଲି ଏଥିରେ?
କାଇଁ, କିଛି ନାହିଁ।
ଏଇଟା କ'ଣ ହେବା?
କିଛି ନାହିଁ।
ଜରିରେ କ'ଣ ଅଛି ନା କଣ?
ବିରି ଡାଲି।
ବିରି ଡାଲି।
ହଁ।
ବିରି ଡାଲି ତା ଭିତରେ କୋଉଠି ହେଲା?
ବେଲେ ପକେଇ ଆଣି ରଖା ହେଇଛି, ଯୋଉ ସେଦିନ ପିଠା କରିବାକୁ ଆଣିଲ।
ଆଉ ଯୋଉ ଏଇଟା?
ହଁ।
ଏଇଟା ବିରିଟା, ଯୋଉ ଗୋଟା ବିରି।
ସେ ପିଠା କରିବା କଣ କହିବି ନ କହିବି।
ଆଉ ଏଇଟା ମୋର ପୁରୁଣା ପ୍ଲେଟ୍। ମୋର ମିତା ଦେଲାନି, ବାସନ ଧୋଇକି ଦେଲାନି। ଧୋଇ ପାରୁନ? ନେ।
ମାମୁଁ ଖାଇବ ଯା।
ପାଞ୍ଚଟା ଆଉ ଗୋଟେ ଅଛି ନା କ'ଣ?
କାଇଁ ମା, ପାଞ୍ଚଟା ତ ମୁଁ କାଟିଛି, ଆଉ କୋଉଠି ଅଛି?
ନାଇଁ, ଆଉ ଗୋଟେ ଛଅଟା ଆଣିଥିଲା ନା, ପାଞ୍ଚଟା ନୁହଁ।
ଗୋଟେ ଯୋଡ଼େ।
ଛଅଟା କାଟିଥିବ ତମେ। ମୁଁ ବା ଛଅଟା ଦେଖିଲି, ଏବେ ଦେଖିକି ଗଲି, ଗଣିକି ଗଲି।
ଚାରିଟା, ଆଉ ଗୋଟେ ହେଡ଼ି ଏଇଟା କାଟି ଦେଇଛି, ପାଞ୍ଚଟା। ଆଉ କୁଆଡୁ ଗଲା ଛଅଟା?
ଛଅଟା ତମେ କାଟି ଦେଇଛ, ତମେ ଜାଣିପାରୁନ।
ନାହିଁ, ତାର ଗୁଣ୍ଡି ଅଛି।
ମୁଁ ଏବେ ଦେଖିକି ଗଲି, ଭିଡ଼ିଓ କରିକି ଦେଖିକି ଭିଡ଼ିଓ
ମୁଁ ଝିଅ କହିଲି, ମୁଁ କହିଲି ଦେଖ ଝିଅ, ପାଞ୍ଚଟା କହିବି, କହୁଛନ୍ତି ନାନୀ ଛଅଟା।
ନାଇଁ, ଛଅଟା ତ ଥିଲା। ସେ ବା ଛଅଟା ଆଣିଲା, 120 ଟଙ୍କା ଦେଇକି ଛଅଟା ଆଣିଲା, ଆଉ ପାଞ୍ଚଟା କେମିତି ହବ? ସେପଟେ ଦେଖିଲ କ'ଣ ରଖିଛ କି? ଜରି ଭିତରେ ଦେଖିଲ ନା? ଏଇଟା ବିନ୍ସ। ତାହେଲେ ତମେ କାଟି ଦେଇଛ, ଜାଣିପାରୁନ।
ଆଉ ତା ଭୁଣ୍ଡି କୁଆଡ଼େ ଯିବ?
ସିଏ ମିଶି ଯାଇଥିବ, ଭାଙ୍ଗି ଯାଇଥିବ ଆଉ।
ଚାରି, ଆଉ ଗୋଟେ ଏଇଟା ଯୋଉ କାଟି ଦେଇଛି ତାର ନାଡୁଟା ହେଇ ପାଞ୍ଚ। ଏଇଟା ମିଶେଇ ପାଞ୍ଚଟା, ଆଉ ଛଅଟା କୁଆଡ଼େ ଗଲା?
ପାଞ୍ଚଟା ନାହିଁ, ତମେ ଜାଣିପାରୁନ। ମୁଁ ଛଅଟା ଦେଖିକି ଯାଇଛି, ପାଞ୍ଚଟା କେମିତି ହବ? ତିନିଟା ବାହାରକୁ ବାହାର କରିଥିଲି, ଆଉ ତିନିଟା ସେ ପା ଆଣିଲା ଯୋଉ କୋବିନି ମାନସ ଭାଇ ଆଣିଲେ ନା, ଛଅଟାକୁ 120 ଟଙ୍କା। ଜଲ୍ଦି ଖା। ଏଙ୍କର ସେତେବେଳୁ ଖାଇବା ସରିନି। ଦିଦି ବି ଖାଇସାରିନି ନା, ଛାଡ଼ିକି ଯାଇ ସେତିକି। ଜଲ୍ଦି ଖା, ଜଲ୍ଦି ଖା, ଯିବ ଗାଧେଇବା ପାଇଁ। ସଫା କରିଥିଲି ବ୍ଲାଙ୍କେଟ୍ ଗୁଡ଼ାକ ୱାସିଂ ମେସିନ୍ରେ, ଶୁଖେଇକି ଆସେ। ଛାତ ଉପରେ ଆମର ବ୍ୟବସ୍ଥା ହେଇଯାଇଛି ଆଜି। ଏ ଦିନ ହେଲା ହେଇପାରିନଥିଲା, ଆଜି ହେଇଛି। ଚାଲ ଛାତ ଉପରେ ଶୁଖେଇ ଦେଇ ଆସିବା, ଛାତ ଉପରେ ବ୍ୟବସ୍ଥା ହେଇଯାଇଛି। ହଁ, ବର୍ଷା ହଉଛି କୋଉଠି ବା?
ବର୍ଷା ହବ।
ହେଲେ ନେଇ ଆସିବାନି ତଳକୁ କଷ୍ଟ ସେ ତା ଭିତରେ ପୁରା। ଏଇଟା ଛୋଟଟାରେ ହବନି ବୋଧେ ନା, ବଡ଼ ବାଲ୍ଟିରେ ଆଣିବାକୁ ପଡ଼ିବ।
ଶୁଖି ଯାଇନି, ଦେଇଦେବ ଛୁଟିଆ।
ନା, ଆମର ସେଠି ସବୁ ଛାତ ଉପରେ ବି ଶୁଖିବ। ଏଠି ପାଣି ଗଡ଼ିବ ଏଇଙ୍କା, ଛୁଆ ପଡ଼ିବେ ଏଇଙ୍କା। ଚାଲ, ଆର ବାଲ୍ଟିଟା ଆଣ, ମୁଁ ଧରି ନେଇଯିବି ସେଟାକୁ। ଏଇଟା ଗୋଟିଏ ପୁରା, ଆଉ ବଡ଼ ବାଲ୍ଟିଟା ଆଣ, ଏଇ ତିନିଟା ତା ଭିତରେ ପଶିବ। ଏଗୁଡ଼ା କିଛି ଶୁଖିନି, ଛୋଟିଆ ସବୁ ଓଦା ଅଛି ପୁରା ପଡ଼ିଛି, ସବୁ ଓଦା ଅଛି, ଏଗୁଡ଼ା କିଛି ଶୁଖିନି। ନେଇକି କୋଉଠି ତାକୁ ଶୁଖେଇବ? ଏଇଗୁଡ଼ା ଶୁଖିଲେ ଶୁଖିଯିବ। ଆଣ, ବଡ଼ଟା ଆଣ। ଶୁଖିବା ପାଇଁ ଭାରି ହଇରାଣ ହେବାକୁ ପଡ଼ୁଛି। ଏବେଠୁ ହଇରାଣ ହେବାକୁ ପଡ଼ିବ, କାହିଁକିନା ଛାତ ଉପରେ ଟଣା ହେଇଯାଇଛି ନା ତାର। ଆଉ ଏଇଠି ବି ଯେଉଁ ହେଇଛି, ଇଏ ବି ଶୁଖୁନି, ମାନେ ଭଲରେ, ମାନେ ଟିକେ ଅନକମ୍ଫର୍ଟ ଲାଗୁଛି, କାହିଁକିନା ଆମର ଅଭ୍ୟାସ ହେଇଛି ନା ତାର ଟାଣିକି।
ଭିଡ଼ିଓ କରିକି ସମସ୍ତଙ୍କୁ ଦେଖାଉଥିଲେ।
ହଁ, ସେମିତି ମାନେ କ'ଣ କହିବି, ମାନେ ଯେମିତି ମୋର କହୁଛି ଭିଡ଼ିଓ କାହିଁକି କରୁଛ, ଏଥିରୁ କ'ଣ ମିଳୁଛି? ନାଇଁ, ଏଥିରେ ଯେଉଁମାନଙ୍କର ମାନେ ଜାଣିଲେଣି, ଦେଖୁଛନ୍ତି ବହୁତ ଲୋକ, ସେମାନଙ୍କୁ ପଇସା ମିଳେ। ଆଉ ସେଥିପାଇଁ ମାସ ଶେଷକୁ ତମେ ଯେମିତି କାମ କରୁଛ, ମାସ ଶେଷକୁ ପଇସା ମିଳୁଛି, ସେମିତି ଆମକୁ ବି ମାସ ଶେଷକୁ ପଇସା ମିଳୁଛି। ଗୋଟେ ଖୁସିରେ ହେଉଛି, ତାପରେ ପଇସା ବି ମିଳୁଛି, ଏହା ହେଉଛି କଥା। ହଁ, ଯାହା ହଉ, ଏତେ ଦିନ ପରେ ମୁଁ ଆଇଲି ଛାତ ଉପରକୁ। ହଁ, ଉପରେ ଟଣା ହେଇଛି ଆମର ତାର, ମୁଁ ଦେଖେ। ହଁ।
ବର୍ଷା ଆସିଲେ ସବୁ ଯିବ ଓଦା।
ବର୍ଷା ଆସିଲେ ମୁଁ ମାନେ ଏତେ ଦିନ ଏଠି ରହିଲିଣି, ଏପର୍ଯ୍ୟନ୍ତ ମୁଁ ଛାତକୁ ଆସିନଥିଲି।
ଦୌଡ଼ି ଦୌଡ଼ି ଆସିକି ନେବୁ।
ସାଙ୍ଗେ ସାଙ୍ଗେ ଶୁଖିଯିବ। ବଢ଼ିଆ ଥଣ୍ଡା, ବଢ଼ିଆ ଥଣ୍ଡା ପବନ ହେଉଛି। ହଁ, ଛାତ ଉପରେ ଆସି ଭିଡ଼ିଓ କରିବି। ଏପର୍ଯ୍ୟନ୍ତ କରିନି, କାହିଁକିନା ଏପର୍ଯ୍ୟନ୍ତ ସେଟଅପ୍ ତ ହେଇସାରିନି ନା। ଲାଗିବ ଗୋଟେ ମାସ, ଦେଢ଼ ମାସ ଲାଗିବ। ଟିକେ ପୁରା ଫ୍ରି ହେଇଗଲେ ଛାତ ଉପରେ ଆସିକି ଭିଡ଼ିଓ ବନେଇବି, ସର୍ଟସ୍ ଫର୍ଟସ୍ ବନେଇବି। ଆଉ କାଲି ଆସିଲା କୁନି। କାଲି ଭିଡ଼ିଓ ବନେଇ ନଥିଲି ଏଇ କୁକୁର ଟେନସନ୍ରେ ରହିକି। ତମେ ତମ ନଜରରେ ପଡ଼ିଲେ ମୋତେ କହିବ। ତା କୁକୁର ସେପଟେ ଯାଉଛ ନା, ମୋତେ କହିବ। ଭାଉଜଙ୍କୁ ଫୋନ୍ କରିଥିଲି ଯେ ସେ କହିଲେ ଆସିନି ଏପର୍ଯ୍ୟନ୍ତ। ହଁ, ସେ ଭାଉଜ ହିଁ ଫୋନ୍ କରି ଜଣାଉଛନ୍ତି ମୋତେ କ'ଣ ହେଲା ନହେଲା। ଏଲୁ ମାନୁ କିଏ ଆସିଲା ନ ଆସିଲା କୁକୁର ଦେଖିବା ପାଇଁ।
2ଟା 3ଟା ହେଇପାରେ।
ହଁ, ନାଇଁ, ଇଏ ଶୁଖିଯିବ। ଏ ଖରା ହେଲାଣି। ଏବେ କହୁଥିଲା ବର୍ଷା ହେବ, ବର୍ଷା ହେଉଛି ବୋଲି, କିନ୍ତୁ ଖରା ହେଲାଣି। ଏଇ ସାଙ୍ଗେ ସାଙ୍ଗେ ଶୁଖିଯିବ ନା। ଆଉ ଛାତ ଉପରେ ଶୁଖିବା ପାଇଁ ସୁଯୋଗ ମିଳୁନଥିଲା। ସେଠି ଚାରି ମାଲା ଉପରକୁ କିଏ ଯିବ ଶୁଖିବା ପାଇଁ? ଏଇଠି ସିନା ପାଖରେ ବୋଲି ସେଠି ପଳେଇଲା। ସେଇଠି ଫାଷ୍ଟ ଫାଷ୍ଟ ଗୋଟେ ଥର, ଥରେ କି ଦୁଇଥର ମୁଁ ଯାଇଛି, ତାପରେ ମୁଁ ଗଲିନି ଆଉ, ମୁଁ ଯାଇପାରିଲିନି। ତାପରେ ସବୁ ଘର ଭିତରେ ତାର ଟଣା ହେଇଗଲା। ସେଠି ବ୍ୟବସ୍ଥା ଥିଲା, ଏଠି ବ୍ୟବସ୍ଥା ନାହିଁ ଘର ଫର ଭିତରେ ତାର ଫାର ଟାଣିବା ପାଇଁ। ହଁ, ସେ ଉଇ ଟ୍ରିଟମେଣ୍ଟ ହେଉଥିବ ସେଇଠି। ଓହୋ, କେବଳ ବାକି ରହିଲା କ୍ଲିପ୍ ଗୁଡ଼ା ଆଣିବା। ଏକାଥରେ ଆଣିପାରିଲିନି କ୍ଲିପ୍ ଗୁଡ଼ା। ହଁ, ଭୁଲିଗଲି। ବହୁତ ଦିନ ହେଲା କ୍ଲିପ୍ ଫ୍ଲିପ୍ ମରା ହେଇନି ତ, ଅଭ୍ୟାସ ଛାଡ଼ି ଯାଇଛି। ସେଠି ଯେଉଁ ବାଲକୋନି ଶୁଖା ହେଉଛି, କ୍ଲିପ୍ ଫ୍ଲିପ୍ ମରା ହେଉନି। ଆଉ ସେଠି ମାରି ବି ହେବନି ନା, ସେଥିପାଇଁ ମରା ହେଉନି। ଏଇ ବାହାରିନି, ଆସିକି ଥୁଆ ହେଇଛି ନୂଆ ପ୍ୟାକେଟ୍, ଯେ ପର୍ଯ୍ୟନ୍ତ ଖୋଲା ହେଇନି। ଏ ଦରକାର ପଡ଼ୁନି, ଖୋଲା ହେଇନି। ଆଉ ହେଇଗଲା, ସବୁ ଶୁଖିଗଲା। ଖାଲି ବର୍ଷା ପକେଇବା ଆଗରୁ ନେବା ଦରକାର ଅଛି। ଆଉ ଚାଲ ଯିବା। ଆର ବାଲ୍ଟିଟା, କ୍ଲିପ୍ଟା ମୁଁ ଆଣିବା ଯାଇକି। ଆଉ ମୁଁ ଯାଇକି ଆଣେ। ଏଠି କାହାର ଏସି ଲାଗୁଛି। ଏଇଠି କେବଳ ଲଗା ହେଇନି, ଏଇଠି ଲଗା ହେବାର ଥିଲା। ଏଇଠି ସେ ବେସିନ୍ ବସିବାର ଥିଲା, ବସା ହେଇନି। ଆଉ ହବ। ଆଉ ଖାଲି ବାଥରୁମଟା ଅପଡ଼େଟ୍ କରାହେଇଛି, ଏଇଟା ହେଇନି। ଏଗୁଡ଼ା କ'ଣ ସେଇ କାମ ଜିନିଷ କ'ଣ ଥୁଆ ହେଇଛି, ବାଲି ସିମେଣ୍ଟ ଆଉ କ'ଣ ଗୋଡ଼ି ଫୋଡ଼ି। ଲୋକମାନଙ୍କୁ ଦେଖିବନି। ଏ ରୋଡ଼ କାମଟା, ଏଇ ଇଟା ଗୁଡ଼ା ପଡ଼ିଗଲା ପରେ ଆମ ଜାଗାଟା ଆଉ କାଦୁଅ ହେବନି। ଲାଗିଗଲା। ହଁ, ପାଖରେ ଏମ୍ସ ଦେଖାଯାଉଛି। ତମେ ସବୁ ଜାଣିଛ। ଏଇଟା ଏମ୍ସ ରୋଡ଼ ପା ସେପଟଟା। ହଁ। ଭଜା ରେଡି, ତରକାରୀ ରେଡି, ଆଉ କ'ଣ ଦହି ଫୁଟା ହବ? ଏଥିରେ ଟିକେ ଗରମ ମସଲା ପକଉନ, ଯୋଉଟା ତିଆରି କରିନ କି?
ହଁ।
ସେଇଟା ଧନିଆ ପତ୍ର ପକେଇ ଦେଇଛ। ଭାତ ବି ହେଇଗଲାଣି। ଟିକେ ଜିରା ନା?
ହଁ, ଜିରା ଗୁଣ୍ଡ।
ଗରମ ମସଲା ପକଉନ।
ଗରମ ମସଲା ପକେଇଛି, ଜିରା ଗୁଣ୍ଡ ପକେଇବି ନାଇଁ। କାହିଁ ଜିରା ଗୁଣ୍ଡ ପକେଇବା ନାଇଁ?
ଗରମ ମସଲା ପକେଇଲେ ଭଲ। ଘାଣ୍ଟଟା ତ ପକେଇ ଦେଇଛ, ତାହେଲେ ଦରକାର ନାହିଁ।
ଗରମ ମସଲା ପକେଇଛି। ଟିକେ ଥିଲା। ହଁ, ତମେ ଆଉ ଥରେ ଆଣିଲେ ମୁଁ ଗୁଣ୍ଡ କରିବି।
ହଁ, ଆସିନି ଡାଲଚିନି ନା?
ହଁ।
ହଉ।
କରିଦେଲି। ଇଏ ଗୋଟିଏ ଜାଗା ଦହି।
ହଁ, ଗୋଟେ ଜାଗା, ନହେଲେ ପାଇବନି। ଟିକେ ପାଣି ମିଶେଇଦେବ।
କାଲି ପାଇଗଲା ନା?
ହଁ, କାଲି ପାଇଗଲା।
ଦେଖିଲ ଇଏ?
କ'ଣ?
ଆଇଲେ ଗରମ ମସଲା ପକେଇବି।
ଭଜାରେ?
ଯୋଉ ଗରମ ମସଲା ନାଇଁ, ଜିରା ଲଙ୍କା।
ଜିରା ଲଙ୍କା ଟିକେ ଖଣ୍ଡେ ପକେଇବ, ଛୁଆ ଖାଇବେ ତ। ଚାଲି ଆଉ ଥରେ କ୍ଲିପ୍ ନେଇକି କ୍ଲିପ୍ ଲଗେଇ ଦେଇକି, ପବନଟା ହେଉଛି ନା, ଉଡ଼ିଯିବ। କୁନି ଗାଧୋଇ ସାରିଲାଣି ଛୁଆକୁ। କ'ଣ କରୁଛ?
ବର୍ଷା ପିଉଛି।
ବର୍ଷା ପିଉଛ?
ହଁ, ବର୍ଷା।
ତତେ ବା ଜ୍ୱର, ତତେ ଜ୍ୱରଟି, ସ୍କୁଲ ଯାଇନି 2 ଦିନ, ଜ୍ୱରଟି, ଆଖିରୁ ପାଣି ଗଲାଣି, ଜାଣିପାରୁନୁ? ବର୍ତ୍ତମାନ ଆଖିରୁ ପାଣି କରୁଛୁ ତୋର, ଜାଣିପାରୁଛୁ ଟି?
ଆମେ ତ ଯୋଉ ଘଡଘଡି ମାରିଲା, ଯାଇକି ପଳେଇଲୁ।
ଚାଲ ବାଲକୋନି ଚାଲ। ଏଠୁ ଚାଲ, ଚାଲ ପୁଅ, ମାଡ଼ ଖାଇବୁ, ମାଡ଼ ଖାଇବୁ, ଚାଲ। ଆମର ରୋଷେଇ ଶେଷ।
କ'ଣ ଆଜି ଆଇଟମ୍ ହେଇଛି?
ଆଇଟମ୍ ଅଛି ଦହି। ଦହିଟା କ'ଣ ମାଉସୀ ପାଣିଆ କରିଦେଇକି ପଳେଇଲେ କି? କାଲି ତ ଠିକ୍ ଥିଲା। ନାଇଁ, ଠିକ୍ ଅଛି। ଦହିଟା କାଲି ବହୁତ ଟେଷ୍ଟି ହେଇଥିଲା, ସେଥିପାଇଁ ଆଜି ଆଉଥରେ କରାହେଇଛି। କାଲି ହେଇଥିଲା ଦହି।
କହିଲେ ଟେଷ୍ଟି ହେଇଥିଲା ବୋଲି।
ହଁ, ପଚାରିଲେ ଦହି କ'ଣ ହେଇଥିଲା, ଭଲ ଭଲ ହେଇଥିଲା କହିବାର କଣ। ଇଏ ହେଉଛି ସାଦା ଘାଣ୍ଟ। ଆଉ ଏଥିରେ ଗୋଟେ ପରଟା କ'ଣ ଥିଲା, ତୁ ଖାଇନୁ ନ ପୁଣି କ୍ଷୀର ଥିଲା, ପକେଇଲୁନି, ଅମୁଲ ପକେଇଲୁ। କ୍ଷୀର ପା ଏଇଠି ଥୁଆ ହେଇଛି।
କ୍ଷୀର ପକେଇଦେଲୁ ଟିକେ, ଅମୁଲ କ୍ଷୀର ଟିକେ ପକେଇଦେଲୁ। ମୁଁ ଜାଣିନି ନା, ମୁଁ ଖୋଜିଲି ସେଇଆକୁ, ସେଥିପାଇଁ।
ଆମର 12:30, 1 ବେଳେ ପୁଣି ଚା ହଉଛି।
ଚା ତମେ ସବୁ ରାକ୍ଷସୀ।
କିଏ ରାକ୍ଷସୀ?
ତୁ।
କ'ଣ ରାକ୍ଷସୀ? ତୁ ଚା କଲୁ, ମୁଁ ରାକ୍ଷସୀ?
ହଁ, ତୁ ଗଲୁ ସାଙ୍ଗେ ସାଙ୍ଗେ ମୁଁ ତ ପାଣି ପୁରେଇ ପିଇ ଦେଇଥାନ୍ତି, କାଲି ତଣ୍ଟି ବଥା ହଉଛି, ମୁଁ ପିଇଦେବି ସେମିତିଆ। ମୁଁ ତ ତୁ ସକାଳ ତିନିଥର ଚା।
ଆଉ ଏଇଠି ହଉଛି କ'ଣ ଏଟା?
କୋବି, କୋବିର ଯୋଉ ପତ୍ର, ପଡି ସବୁ ଭଜା ହେଇଛି।
ଆଳୁ ଭଜା।
ଘଣ୍ଟା 2 ଘଣ୍ଟା ଭିତରେ ମାଛ ରୋଷେଇ ଶେଷ।
ଗୁଗୁଲୁ, ଗୁଗୁଲୁ, ଇଏ ମୋ ଝିଅ। ଦେଖ ଦେଖ, ଇଏ ମୋ ଝିଅ। ହଁ।
ମୋର ପେପର ଅଛି।
ଦେଖ, ଆଉ କହୁନି। ଏବେ କହିଲା, ମୁଁ କହିଲି ଇଏ ମୋ ଝିଅ, ସେଠୁ କହୁଛି ସେ ମୋ ଭଉଣୀ। ଆଉ କହିଲାନି, ମୋବାଇଲ ଅନ୍ କଲି। ସିଏ ଗୁଡ୍ ମର୍ଣ୍ଣିଂ କହିବି, ଆଜି ତ କହିନି ଗୁଡ୍ ଆଫ୍ଟରନୁନ୍। କାଜୁ ନାଇଁ, ଫ୍ରାଏ ନାଇଁ, କରିବାକୁ ପଡ଼ିବ, କଞ୍ଚା ଅଛି, କଞ୍ଚା ଅଛି।
ଲୁଣ ପକେଇକିରି ଘିଅ ପକେଇ, ଡାଲଡା ଘିଅ ପକେଇ।
ଡାଲଡା ଘିଅ ପକେଇ କରିବି।
ଛୁଙ୍କ ମାରି।
ପାଣି ରଖିକି ଏଇଠି ମୁଁ କମ୍ପ୍ଲେନ୍ କରୁଥିଲି, ସେ ଯୋଉ ବସ୍ତା ପକେଇନାହାନ୍ତି ପାଣି, ଏଇ ପାଣିଟା ଦେଖୁଛନ୍ତି ବାହାରକୁ ଯାଉଛି, ସେଇଟା କହୁଥିଲି।
ଏବେ ଯୋଉ ଇଆଡୁ ଆଉଛି ବର୍ତ୍ତମାନ।
ଓହୋ, ମର ଗେଇସ୍ ରେ ମର।
ତଳକୁ ନେଇ ଆ, ତଳକୁ ଯିବ।
ତଳକୁ ନେଇଯିବି, ସବୁ ଉଡ଼ିବ।
ଉଡ଼ିବ କାଇଁ? ହଁ।
ଭାଙ୍ଗି ଯାଇଛି।
ହଁ।
ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। ଇଏ ବଞ୍ଚିଲା। ଓ ନୋ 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 ନୋ, ଉଡ଼ିଲା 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 ଉଡ଼ିଲା।
କ'ଣ କିରେ? ପୁଅ, ପାଟି ବନ୍ଦ, ପାଟି ବନ୍ଦ ପୁଅ, ପାଟି ବନ୍ଦ। ଦେଖା। ଆରେ ପାଟି ବନ୍ଦ କରୁନୁ ପୁଅ।
ଏଇଟା କୋଉଠୁ ମଗେଇଛୁ?
ମୁଁ ମେସୋରୁ ମଗେଇଛି। ଖରାପ ଅଛି, ଫେରେଇ ଦେବି ସାଙ୍ଗେ ସାଙ୍ଗେ।
ଖୋଲି ପାରିବିନି ରେ।
ଜରିରେ ଖୋଲୁନୁ। ଭଲ କମେଣ୍ଟ ଦେଇଛନ୍ତି, ସେଥିପାଇଁ ମଗେଇଛି।
उसका जूता निकल गया।
चल निकल गए ନାନୁ, ନିକଲ ଗୟା। ଏଟା ସେମିତି ମୋଡ଼ା ହେଇଛି ତାକୁ। ଦେଖ, ଭଲ ଅଛି, ବଢ଼ିଆ ଅଛି।
तेरा पेड़ इतना लंबा क्यों है? मार खाएगा। इसका पेड़ कितना लंबा है बाबा, देखो लंबा।
ଭାଙ୍ଗିଯିବ, ଯଦି ଭାଙ୍ଗିଲା ପିଠି ପଡ଼େଇ ଦେବି।
मार खाएगा।
ଥୁଆ ହେଇଛି, ନେଇ ଯାଉଛନ୍ତି।
ଆଉ
ଟାଙ୍ଗି ଦେ।
ବଡ଼ ସାଇଜ ଆଉ ନାହିଁ ତ ତା ଦେହରେ ନା।
ଆରେ ଏଇଟା ଥୋଇ ଦେ।
ଏଇଟା ବାହାରିଲା କାଜୁ।
ଥୋଇଲେ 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 କେମିତି?
ପୁଅଟା ଥୋଇଦେଲୁ କିଚେନରେ ନେ। ପଳେଇଗଲୁ।
ଆରେ ଆରେ, ନାଇଁ ନାଇଁ।
ସେଇଠିକି ଥୁଆ ହବନି। ନାଇଁ, ରୁହ।
ଏଇଟା।
ସେଟା ସରିଗଲା। ଏଇଟା ପରଫ୍ୟୁମ୍।
ଆଇସ୍।
ତା କଭର ସବୁ କାଢିକି ଥୋଇଦେ। କଭର ସବୁ କଭର କାଢିକି ଥୋଇଦେ।
ପରଫ୍ୟୁମ୍ଟା ତ ଏଇଟା କ'ଣ ରେ? ଏଇଟା କ'ଣ ଏମିତି ୱାଇଲ୍ଡ ଷ୍ଟୋନ୍?
ଫ୍ଲାଟ୍ ବାଲା।
ନାଇଁ, ଏଇଟା ଡିଓ ମୁଁ ମଗେଇଥିଲି। ଏଇଟା କ'ଣ ଛୋଟ ଛୋଟ ଗୁଡ଼ା ଲୋକ ଏଡ଼ିକି ଏଡ଼ିକି ଡିଓ ଦେଖ। ଏଠି ଗୋଟେ ଥୋଇଥିଲି, ଏଇଟା ଭଲ ଲାଗୁନି?
ମୁଁ ରଖିଦଉଛି।
ସେଠି ଗୋଟେ ଥୋଇଥିଲି, ସେଇଠି ସବୁ କଥା ନା, ସେ ଅଲଗା ଜାଗାରେ ରଖିବ।
ତମେ ଷ୍ଟଡି ଟେବୁଲ ଏଇଟା ରଖିଦିଅ, ଏପଟେ ଦିଟା ରଖିଦିଅ କାଚ ଭିତରେ। ଏଗୁଡ଼ା କେତେଟା ମଗେଇଥିଲି? ପାଞ୍ଚ ଛଅଟା।
ଫୁଟିବାକୁ ବାଲା କିଛି ଦେଇନାହିଁ।
ହଁ।
ଫୁଟିବା ବାଲା କିଛି ନାହିଁ।
ଏଇଟା ସେଇଆ।
ସେଠୁ କଣ କରିବା? ଫେରେଇଦେବା, ଫେରେଇଦେବା।
ଦେ, ଏଇଟା ରହିବ।
ଏଇଟା ଆମର।
ହୁଁ।
ଏଇଟା ଆମର। ଏଇଟା ଅଲଗା। ଏଇଟା ହେଲା ଇଏ।
Good vibes only.
Good vibes only.
ସେଟା ତୋ ରୁମ୍ ଥୋଇଦେ।
ଝିଅ, ଭାଙ୍ଗିଦେବୁ ତୁ।
ଝିଅ ଭାଙ୍ଗିଲେ ଦେଖିବୁ, ତୋ ହାତ ମୋଡ଼ିଦେବି, ଜାଣିଛୁ ନା?
ଏଇଟା ମୁଁ ମୋ ରୁମରେ ରଖେ।
ଆଉ
ଯିବି, ଯାଉଛି।
ନାଇଁ, ଏଇଟା କ'ଣ ଅଛି?
Work hard, dream big.
Work hard, dream big.
Everything will be okay. ଏଇଟା।
ସବୁ ଭାଙ୍ଗିଦିଅ, ସବୁ ଭାଙ୍ଗିଦିଅ। ତା ଦେହରେ କ'ଣ ଅଛି? ସେଇଟା ଗୋଟେ ଲଡୁର। ପାଉଡର ଲଗେଇବ। ହଁ, ଗୋଟେ ପେପର ଲେଟର ହବ, ଗୋଟେ ଲଡୁ ଅଛି।
ଏଇଟା ଲଡୁ, ଏଇଟା ମୋର। ଆରେ ଏଇଟା ଗୁଗୁଲ।
ଫାଙ୍କା ହେଇଗଲା ସବୁ। ଏ ମାଡ଼ ଝିଅ, ଛାଡ଼ ନା।
ଏଇଟା ଲାଗିଲା ନାଇଁ।
ଆଉ ସେ ଯୋଉ ମୁଁ ଚାରିଟା ମଗେଇଥିଲି, ସେ ଡଲ୍, ସେ ଯୋଉ ବସିବାର, ସେଇଟା ଆସେନି ବୋଧେ। ସେଇ ଗୋଡ଼ ଲମ୍ବେଇକି ବସିବାର ଚାରିଟା ମଗେଇଥିଲି, ଯୋଉ ଚାରିଟା ଥିବ। ସେଇଟା ସେ ଡିଓ ଏଡ଼ିକି ଏଡ଼ିକି। ହଁ।
ଏଇଟା ନେଇଯା ତୋର।
ଏଇଟା କ'ଣ ହେଲା? ଏଗୁଡ଼ା କେତେ କୁନି କୁନି ଦେ। ଏକୁ ମୁଁ ଜାଣିନଥିଲି ଏଡ଼ିକି ବୋଲି ହେଲା। ମୁଁ ୟାକୁ ନାଇଁ, ପ୍ରାଇସ୍ ତ ସେମିତି ବଡ଼ ବଡ଼ ବି କମ୍ ଟଙ୍କା ରହୁଛି।
ପ୍ରାଇସ୍ ଦେଖି ଜାଣିବେନି। ଚାରିଟା କମ୍ବୋ ଅଛି ନା ପ୍ରାଇସ୍ ଗୋଟେ। ଏଇଟା ଆଗରୁ ମୁଁ ପକଉଥିଲି।
ଏଇଟା ଭଲ ସଫ୍ଟ ସଫ୍ଟ। ଏଇଟା ଭଲ ଆସୁଛି, ଭଲ ଅଛି। ସେଟ୍ ଭଲ ଆସୁଛି ସେଟ୍।
ଏମିତି ଏମିତି ହେଇ ଚାଲୁଛି।
କଣ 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 କହିବୁ କଣ? ଶୁଣା ହେଲାନି ମତେ, କିଛି ବୁଝିପାରିଲିନି। କହ ଥରେ, କହ କହ। ଭାଗ।
ବିଦାୟ।
କଣ କହୁଛୁ?